M Metals Public Charitable Trust, Doctor Banshidhar Panda, Doctor Ila Panda Foundation ତରଫରୁ ଯେଉଁ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି, ତାହାର ସାହିତ୍ୟ ବିଭାଗ ପୁରସ୍କାରର ଶେଷ ପର୍ଯ୍ୟାୟର ଜୁରିର ସଦସ୍ୟ ହିସାବରେ ମୁଁ ରହିଥିଲି ଏବଂ ଆଜି ଯେତେବେଳେ ପୁରସ୍କାର ପ୍ରଦାନ କରାଗଲା, ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଛି। କାହିଁକିନା ଗତ 43 ବର୍ଷ ଧରି ଓଡ଼ିଆ ସାହିତ୍ୟର ମୂର୍ଦ୍ଧନ୍ୟ ସାହିତ୍ୟ ପ୍ରତିଭାମାନଙ୍କୁ, ରଥୀ ମହାରଥୀମାନଙ୍କୁ, ଯେଉଁମାନଙ୍କର ବିଶେଷ ଅବଦାନ ରହିଛି ସାହିତ୍ୟ କ୍ଷେତ୍ରରେ, ସେମାନଙ୍କୁ ଏହି ପୁରସ୍କାର ଦିଆହେଉଛି ଏବଂ ତା ସହିତ କଳା ଏବଂ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ଶେଷ ପର୍ଯ୍ୟାୟର ଜୁରି ହିସାବରେ ମୁଁ କହିବି, ଯେଉଁ ସାତଟି ବହି ଆସିଥିଲା, ସେଇ ବହି ଭିତରେ ଯେଉଁ ବହିଟି ସର୍ବୋତ୍ତମ ବିବେଚିତ ହେଲା ମୋ ଦୃଷ୍ଟିରେ, ସେଇ ବହିଟି ବାଘ ଓ ଅନ୍ୟାନ୍ୟ ଗଳ୍ପ, ଏହା ପୁରସ୍କୃତ ହେଲା ଏବଂ ଡକ୍ଟର ଗୌରହରି ଦାସ ଏହି ସମ୍ମାନ ପାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଇମ୍ପାକ୍ଟର ଟ୍ରଷ୍ଟି ଶ୍ରୀମତୀ ପାରମିତା ପଣ୍ଡା ଏବଂ ତା ସହିତ ସଂଯୋଜକ ଶ୍ରୀ ସରୋଜ ବଳ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଅତ୍ୟନ୍ତ ଗଣତାନ୍ତ୍ରିକ ଉପାୟରେ ସ୍ୱଚ୍ଛ ଭାବରେ ଏହି ପୁରସ୍କାର ପ୍ରଦାନ କରାଯାଉଛି ଏବଂ ଯାହା ନିଶ୍ଚିତ ଭାବରେ ଆଗାମୀ ଦିନର ଯେଉଁମାନେ ସାହିତ୍ୟ ସ୍ରଷ୍ଟା ସେମାନଙ୍କୁ ପ୍ରୋତ୍ସାହିତ କରିବ। ସେମାନେ ଏହି ପୁରସ୍କାର ଦ୍ୱାରା ଅଧିକରୁ ଅଧିକ ଉତ୍ସାହିତ ହେବେ ଏବଂ ଆହୁରି ଭଲ ଲେଖିବା ପାଇଁ ଚେଷ୍ଟା କରିବେ। ଶେଷରେ ଗୋଟିଏ କଥା କହିବି ଯେ ଯେତେବେଳେ ବିକ୍ରମାଦିତ୍ୟଙ୍କ ରାଜ ଦରବାରରେ ନଅ ଜଣ ଥିଲେ ନବରତ୍ନ, ତା ଭିତରେ ଥିଲେ ବରରୁଚି ଏବଂ କାଳିଦାସ, ଉଭୟ କବି। ଏବଂ ଦିନେ ଏକାଠି ଗଲାବେଳେ ବିକ୍ରମାଦିତ୍ୟ ବରରୁଚିଙ୍କୁ ପଚାରିଥିଲେ ଯେ ତୁମେ ସବୁବେଳେ କୁହ ଯେ କାଳିଦାସଙ୍କୁ କାହିଁକି ମୁଁ ଅଧିକ ପ୍ରଶଂସା କରେ ବୋଲି, ଏ ସାମ୍ନାରେ ଗୋଟିଏ ଥୁଣ୍ଟା ଗଛ ଅଛି, ତାକୁ ଦେଖିକିରି ତୁମେ କିଛି କୁହ। ବରରୁଚି କହିଥିଲେ ଯେ ଶୁଷ୍କମ କାଷ୍ଠମ ତିଷ୍ଠତି ଅଗ୍ରେ। ଏବଂ କାଳିଦାସଙ୍କୁ ଯେତେବେଳେ ପଚାରିଥିଲେ, କାଳିଦାସ କହିଥିଲେ ନୀରସ ତରୁବର ଅଗ୍ରେ ଶୋଭତି। ଏହା ହିଁ ତଫାତ୍ ଭଲ ସାହିତ୍ୟ ଏବଂ ଅଧମ ସାହିତ୍ୟ ଭିତରେ। ଯେଉଁମାନେ ଭଲ ସାହିତ୍ୟ ଲେଖନ୍ତି, ସେମାନେ କାଳିଦାସଙ୍କ ଭଳି ଅତି ସୁନ୍ଦର ଭାବରେ ଉପମା ଦେଇପାରନ୍ତି। ତେଣୁ ପ୍ରତିବର୍ଷ ଯେଉଁ ପୁରସ୍କାର ପ୍ରଦାନ କରାହେଉଛି, ସେ ବର୍ତ୍ତମାନ ସମୟରେ କାଳିଦାସମାନଙ୍କୁ ପ୍ରଦାନ କରାଯାଉଛି। ସେହି ଦୃଷ୍ଟିରୁ ସେଇ ପର୍ଯ୍ୟାୟରେ ଆଜି ଯୋଗ ଦେଇଛନ୍ତି ଡକ୍ଟର ଗୌରହରି ଦାସ। ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଅର୍ପଣ କରୁଛି ଏହି ଶାରଳା ପୁରସ୍କାରକୁ ଗ୍ରହଣ କରିଥିବାରୁ ଏବଂ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି।